ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ସୁନ୍ଦର ବିଷୟଟି ରହିଛି, ଆଜି ଆଲୋଚନା ରହିଛି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର। କୁମ୍ଭ ରାଶି ଇଏ ଆପଣଙ୍କର ଆଜି ପଙ୍କ୍ତି ରହିଛି। କୁମ୍ଭ ରାଶି ଆପଣଙ୍କ ପାଇଁ ଗୁରୁଙ୍କର ଆଶୀଷ ବଢ଼ିଲା, ସମସ୍ତ ରିଷ୍ଟ କଟିଗଲା। ଇଏ ସୁନ୍ଦର ଏକ ବିଷୟଟିଏ। ନିଶ୍ଚିତ ଭାବରେ ଏ ବିଷୟଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆମେ ଏବେ ଯିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର। ଇଏ ମଧ୍ୟ ସେଇ ବାୟୁତତ୍ତ୍ୱର ରାଶି କୁମ୍ଭ ରାଶି ଏବଂ ଶନି ଯାହାଙ୍କର ରୁଲିଂ ପ୍ଲାନେଟ୍। ତେଣୁ ଆପଣ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସପ୍ତାହର ଦ୍ୱିତୀୟ ଚରଣର ଶେଷ ଫେଜ୍। ଶନି ବର୍ତ୍ତମାନ ଆପଣଙ୍କ ଲଗ୍ନରେ ବିରାଜମାନ ଏବଂ ବୃହସ୍ପତି, ମନେ ରଖନ୍ତୁ, ଆପଣ ଶନିଙ୍କର ଆଶିଷ ପାଇଥିବା ଆପଣଙ୍କର ରାଶି କୁମ୍ଭ ରାଶି, ଇଏ ମଧ୍ୟ ବୃହସ୍ପତି ଏମାନଙ୍କ ପାଇଁ ଆପଣଙ୍କ ପାଇଁ ମଧ୍ୟ ଯୋଗକାରକ ହୁଅନ୍ତି। କାରଣ ବୃହସ୍ପତି ମଧ୍ୟ ଧନ ସ୍ଥାନର ମାଲିକ, ଦ୍ୱିତୀୟ ସ୍ଥାନର ମାଲିକ ଏବଂ ଏକାଦଶ ମଧ୍ୟ ସେଇ ଧନ ସ୍ଥାନର ମାଲିକ। ଯେତେବେଳେ ବୃହସ୍ପତି ଆପଣଙ୍କର ଦୁଇଟି ଯାକ ଶୁଭ ସ୍ଥାନର ମାଲିକ, ଏକାଦଶ ଏବଂ ଦ୍ୱିତୀୟ, ତେଣୁ ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ସେମିତି କ୍ଷତିକାରକ ନୁହନ୍ତି, ଯୋଗକାରକ ମଧ୍ୟ। ତେଣୁ ଯାହାର ଆପଣଙ୍କର ଏମିତି ଏକ ରାଶି ଯାହା ପାଇଁ ଶୁକ୍ର ବି ଯୋଗକାରକ, ଆପଣଙ୍କର ବୃହସ୍ପତି ବି ଯୋଗକାରକ, ଶନି ବି ଯୋଗକାରକ। ତେଣୁ ଇଏ ଯଦି ଗୋଟିଏ ମାତ୍ର ରାଶି ଆପଣ ଯାହାଙ୍କ ପାଇଁ ଯୋଗକାରକ ମଧ୍ୟ ବୃହସ୍ପତି, ଯାହାର ଯୋଗକାରକ ମଧ୍ୟ ଶୁକ୍ର। କିନ୍ତୁ ଅନ୍ୟ ସମସ୍ତ ରାଶି ତାଙ୍କର କିଏ କାହାର ବୃହସ୍ପତି ଯୋଗକାରକ ତ କାହାର ଶୁକ୍ର, ଇଏ ଉଭୟଙ୍କର ଯୋଗକାରକ ହେବା ରାଶି ହେଲେ ଆପଣ। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ କତି ଆମେ ଯିବା। କୁମ୍ଭ ରାଶିରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି ଦ୍ୱିତୀୟରେ ଆପଣଙ୍କର ଶୁକ୍ର ଏବଂ ଦ୍ୱିତୀୟରେ ରାହୁ। ସୁନ୍ଦର ଯୁଗରେ ବର୍ତ୍ତମାନ ରାହୁ ଏବଂ ଶୁକ୍ର ବିଦ୍ୟମାନ ଦ୍ୱିତୀୟ ସ୍ଥାନରେ, ବୃହସ୍ପତିଙ୍କ ସ୍ଥାନରେ। ଯେତେବେଳେ 4 ତାରିଖ ଗଲା, ଆପଣ ଫେବୃଆରୀ 4 ତାରିଖ ହେଲା, ଆପଣଙ୍କର ଯିଏ ଦ୍ୱିତୀୟ ସ୍ଥାନର ମାଲିକ ଯିଏ ବୃହସ୍ପତି ବା ଏକାଦଶ ସ୍ଥାନର ମାଲିକ ବୃହସ୍ପତି, ସିଏ ଆଗରୁ ବକ୍ରି ଥିଲେ। ବର୍ତ୍ତମାନ ବକ୍ରି ଅବସ୍ଥାରୁ ସିଏ ଆସିଲେ ମାର୍ଗୀକୁ ଫେବୃଆରୀ 4 ତାରିଖ ଠାରୁ। ଯେତେ ବକ୍ରି ଅବସ୍ଥାରେ ବୃହସ୍ପତି ଥାଆନ୍ତି, ତାଙ୍କର ଗତି ସ୍ୱତନ୍ତ୍ର କମ୍ ହେଇଥାଏ ଏବଂ ତାଙ୍କର ଗତି ସ୍ୱାଭାବିକ ଗତି ଠାରୁ ଯେତେବେଳେ କମ୍, ସିଏ ସ୍ୱାଭାବିକ ଫଳ ଦେବା ଠାରୁ ସିଏ ଦୂରେଇ ଯାଆନ୍ତି ବା ଦୂରେ ରୁହନ୍ତି ବା ସବୁ ଜିନିଷକୁ ଡିଲେ ଡିଲେ କରନ୍ତି। ତେଣୁ 4 ତାରିଖ ଯେତେବେଳେ ହେଲା, ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆସିଗଲା। ସମ୍ପୂର୍ଣ୍ଣ ବୃହସ୍ପତିଙ୍କର ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିଲା। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଦ୍ୱିତୀୟ ଏକାଦଶ ସ୍ଥାନର ସୁଖ ଇଏ ନିଶ୍ଚିତ ଭାବରେ ଆପଣ ଲାଭ କରିବେ ଇଏ ଫେବୃଆରୀ 4 ତାରିଖ ଠାରୁ, ମନେ ରଖନ୍ତୁ। ତେଣୁ ପୁଣି ଆପଣଙ୍କର ଯେତେବେଳେ 11 ତାରିଖ ହେବ, ଫେବୃଆରୀ 11 ତାରିଖ, ଆପଣଙ୍କର ଯିଏ ଯୋଗକାରକ ବୁଧ, ଯିଏକି ଆପଣଙ୍କର ପଞ୍ଚମାଧିପତି ବୁଧ, ସେ ଆପଣଙ୍କ ଲଗ୍ନ ସ୍ଥାନକୁ ଆପଣଙ୍କର ପଳେଇ ଆସିବେ ଆପଣଙ୍କର ଲଗ୍ନ ସ୍ଥାନକୁ। ଯେତେବେଳେ ଲଗ୍ନ ସ୍ଥାନରେ ଆସି ବୁଧ ପଦାର୍ପଣ କରିବେ, ପୁଣି ତାପର ନେକ୍ସଟ ଡେ ପୁଣି ରବି ଆସିକି ସେଇ ଆପଣଙ୍କର ଲଗ୍ନ ସ୍ଥାନରେ ମିଳିତ ହେବେ। ଯେତେବେଳେ ଲଗ୍ନ ସ୍ଥାନରେ ବୁଧ ରହିବେ, ଲଗ୍ନ ସ୍ଥାନରେ ରବି ରହିବେ, ଲଗ୍ନ ସ୍ଥାନରେ ଅଛନ୍ତି ଲଗ୍ନାଧିପତି ଶନି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଏକ ଶୁଭ ସ୍ଥିତି ଆସି ପହଞ୍ଚିବ ଏବଂ ଇଏ ଶୁଭ ନିଶ୍ଚିତ ଭାବରେ ଆପଣ ଲାଭ କରିବେ। କାହିଁକି ନା ବୃହସ୍ପତି ଏପଟରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, କେନ୍ଦ୍ର ସ୍ଥାନରେ। ଇଏ ସମ୍ପୂର୍ଣ୍ଣ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କର ଯେତେବେଳେ ଦଶମ ସ୍ଥାନକୁ ଦୃଷ୍ଟି ରହୁଛି ବୃହସ୍ପତିଙ୍କର, ସବୁଠୁ ବଡ଼ କଥା ଦଶମ ସ୍ଥାନ କର୍ମସ୍ଥାନ, ଏବଂ ଦଶମ ସ୍ଥାନକୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ, ସୁନ୍ଦର ଭାବରେ ଆପଣଙ୍କର ବର୍ତ୍ତମାନ କର୍ମରେ ଉନ୍ନତିଠୁ ଆରମ୍ଭ କରି ଆପଣଙ୍କର ସବୁ ପ୍ରକାର ଡେଭଲପମେଣ୍ଟ ଏବଂ ସବୁ ପ୍ରକାର ଆପଣ ଅନିଷ୍ଟ ରିଷ୍ଟ ଯାହା ଅଛି, ଯାହା ପ୍ରତିବନ୍ଧକ ଆଗରୁ ଥିଲା, ଏସବୁ ବର୍ତ୍ତମାନ ଧୀରେ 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 ଆପଣ କମିଯିବ, ମନେ ରଖନ୍ତୁ। ତେଣୁ ଇଏ ବର୍ତ୍ତମାନ ଯେତେବେଳେ ବୃହସ୍ପତି ଚତୁର୍ଥରେ, ପୁଣି ବୃହସ୍ପତି ଯିବେ ପଞ୍ଚମକୁ, ଇଏ ସୁନ୍ଦର ସମୟ ମେ 15ଠୁ ଆପଣ ପାଇଯିବେ। ପୁଣି ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏ ସମସ୍ତ ରିଷ୍ଟକୁ ଏ 4 ତାରିଖ ଠାରୁ ଇଏ ଆପଣଙ୍କ ସବୁ ରିଷ୍ଟକୁ ଇଏ କାଟି ଦେଉଛନ୍ତି। ସମସ୍ତ ରିଷ୍ଟ, ଯେତେ ବାଧା ବିଘ୍ନ ସବୁକୁ ଇଏ ବୃହସ୍ପତି ଖଣ୍ଡନ କରିବେ। କାରଣ ବୃହସ୍ପତି ଆପଣ ପଞ୍ଚମ ସ୍ଥାନକୁ ଯିବେ, ଭଲ ତାଙ୍କର ନିଜ ସେଇ ବାୟୁତତ୍ତ୍ୱ ଜାଗାକୁ ବୃହସ୍ପତି ଗଲେ ଭଲ ଫଳ ଦିଅନ୍ତି। ତେଣୁ ମିଥୁନରେ ବୃହସ୍ପତି କମ୍ୟୁନିକେସନ୍ ସ୍କିଲ୍କି ଆପଣ ବଢ଼େଇ ଦେବେ ଏବଂ ସୁନ୍ଦର ଭାବରେ ଆପଣ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ସବୁ ରିଷ୍ଟ ଆପଣ କଟିଯିବ। ତେଣୁ ଯଦିଓ ଶନି ଆପଣ ଯିବେ ଆପଣଙ୍କ ଦ୍ୱାଦଶ ସ୍ଥାନକୁ, ମାଫ କରି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ, ଦ୍ୱିତୀୟରେ ଧନ ଲାଭ ହେବ, କିନ୍ତୁ ସାମାନ୍ୟ ଆପଣଙ୍କର ପ୍ରୋବ୍ଲେମଟି ଟିକିଏ ଦେହ ପା ପାଇଁ ରହିବ। ନହେଲେ ଆଉ ଆପଣଙ୍କର କୌଣସି ପ୍ରକାର ଇଏ ଶନିଙ୍କର 7.5ରୁ ସେମିତି ନେଗେଟିଭ୍ ପ୍ରଭାବ କିଛି ଆପଣଙ୍କ ଉପରେ ପଡ଼ିବ ନାହିଁ। ଯେହେତୁ ବୃହସ୍ପତି ଆପଣଙ୍କୁ ପଞ୍ଚମ ରହି ସବୁ ପ୍ରକାର ବାଧା ବିଘ୍ନକୁ ଆପଣ ଦୂରୀଭୂତ କରିବେ। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମୁଁ କହିବି, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସମୟ ଆପଣଙ୍କ ପାଇଁ, ସିଏ ଶନି ସପ୍ତାହ ହେଇଥାଉ, କିନ୍ତୁ ଆପଣଙ୍କର ସମୟଟି ବର୍ତ୍ତମାନ ଆପଣଙ୍କ ସପକ୍ଷରେ ଯାଉଛି। ନିଶ୍ଚିତ ଭାବରେ ଆପଣ ଏ ସମୟର ସଦୁପଯୋଗ କରିବେ। ସମୟକୁ ନିଶ୍ଚିତ ଭାବେ ଆପଣ ଅଣଦେଖା ନ କରି ଆପଣ ଏ ସମୟର ସଦୁପଯୋଗ କରି ନିଶ୍ଚିତ ଭାବରେ ଯେଉଁଠି ଆପଣ ଇନଭେଷ୍ଟମେଣ୍ଟ କରିବା କଥା, ଇନଭେଷ୍ଟମେଣ୍ଟ ଆଖି ବୁଜି କରନ୍ତୁ। ଆପଣ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟର ସୁନ୍ଦର ରିଟର୍ଣ୍ଣ ପାଇବେ। ଆପଣ ଯଦି ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପ୍ରମୋସନର ବି ଗୋଟେ ସମ୍ଭାବନା ରହିଛି। ଆପଣ ନୂତନ କର୍ମନିଯୁକ୍ତିର ସମ୍ଭାବନା ଅଛି। ଆପଣ ଫ୍ୟାମିଲିରେ ଖୁସି, ହସ ଖୁସିର ମାହୋଲ ମଧ୍ୟ ଆସିବ। ଇଏ ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଇଏ ସୁନ୍ଦର ସମୟ, ସୁନ୍ଦର ପରିବେଶ ଆପଣ ପାଇବେ ଏବଂ ଇଏ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଇଏ ତାଙ୍କର ଇଏ ଯେଉଁ ସ୍ଥିତି, ଇଏ ସ୍ଥିତି ତାଙ୍କର ମନକୁ ପ୍ରଫୁଲ୍ଲିତ କରିବ। ସେମାନଙ୍କର ମନ ନିଶ୍ଚିତ ଭାବେ ଆନନ୍ଦିତ ହେବ। ଇଏ ସୁନ୍ଦର କଥା। କିନ୍ତୁ ମୁଁ କହିବି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। କାରଣ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟରେ ଯେତେବେଳେ ରାହୁ ଅଛନ୍ତି, କେତୁ ରହିଛନ୍ତି ଅଷ୍ଟମରେ। କେତୁ କହୁଛନ୍ତି ତମେ ବର୍ତ୍ତମାନ ରୋଜଗାର ଆସିବ, ପଇସା ଆସିବ, କିନ୍ତୁ ଜୀବନର ଅର୍ଥ ସବୁକିଛି ନୁହେଁ। କେବଳ ଅର୍ଥକୁ ଯଦି ଆପଣ ଦେଖିବେ, ଅନ୍ୟ କିଛି ଜିନିଷ ନେଗ୍ଲେକ୍ଟ ହେଇଯିବ। ଅନ୍ୟ ଜୀବନର ଅନ୍ୟ ସାଇଡ଼କୁ ବାଲାନ୍ସ କରିବାର ଅଛି। କେତୁ ଚାହୁଁଛନ୍ତି ବାଲାନ୍ସ କର, ଅର୍ଥ ଯେତିକି ଦରକାର ଉପାର୍ଜନ କର, କିନ୍ତୁ ଅଧିକ ଅର୍ଥ ଲାଳସା ବଢ଼ାଅ ନାହିଁ। ଯିଏ ବଢ଼େଇବ ସେ ହଇରାଣ ହେବ। କେତୁ ସେପଟେ ଚାହିଁ ବସିଛନ୍ତି, କେତୁ ଜଜମେଣ୍ଟ କରୁଛନ୍ତି କିଏ ଅର୍ଥ ନିଶାରେ ଦୌଡ଼ୁଛି। ତେଣୁ ତାକୁ କ୍ଷତି କରିବା ପାଇଁ କେତୁ ସବୁବେଳେ ବସିଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ଆପଣ ଅର୍ଥ ନିଶାରେ ଅନୀତି କରିବେ, ଯଦି ଅନ୍ୟାୟ କରିବେ, କେତୁ ନିଶ୍ଚିତ ଭାବେ ପନିସମେଣ୍ଟ ଦେବ। ଯଦି ଆପଣ ଚାକିରି କରି ଆପଣ ଯଦି ଅନ୍ୟମାନଙ୍କୁ ଅର୍ଥ ଶୋଷଣ କରିବେ, କେତୁ ଚାହିଁ ବସିଛି, ଆପଣ ଚାକିରିକି ନେଇଯିବ, ମନେ ରଖନ୍ତୁ। ତେଣୁ ଏସବୁ ଦିଗକୁ ନିଶ୍ଚିତ ଭାବେ ଯତ୍ନବାନ ହେବେ ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତି ବିଶେଷ। ଅନେକ କିଛି ଶୁଭ ଅଛି, କିନ୍ତୁ କେତୁ ଅଷ୍ଟମରେ ଚାହିଁ ବସିଛନ୍ତି ଆପଣଙ୍କୁ ବାଲାନ୍ସ କରିବା ପାଇଁ। ଆପଣ ବାଲାନ୍ସ, ସେଇ ଜୀବନକୁ ବାଲାନ୍ସ କରି ଚାଲନ୍ତୁ। ମୁଁ ବର୍ତ୍ତମାନ କହିବି, ଯେଉଁମାନଙ୍କର ଇଏ ସମୟ ଠିକ୍ ସମୟ, ଆପଣ ଠିକ୍ ବାଟରେ ଆପଣ ଲାଭବାନ ହେଉନାହାନ୍ତି, ଆପଣ ସେ ଜାତକୁ ତର୍ଜମା କରନ୍ତୁ, ଜାତକର ଗ୍ରହମାନଙ୍କ ସ୍ଥିତି ଦେଖନ୍ତୁ। ଯଦି ବୃହସ୍ପତି ଅତି ନୀଚର ଅବସ୍ଥାରେ ଥିବେ, ଯଦି ଶନି ଅତି କଦର୍ଯ୍ୟ ସ୍ଥାନରେ ଥିବେ, ବା ଯଦି ବୁଧ ନିହାତି ଆପଣଙ୍କ ଖରାପ ସ୍ଥାନରେ ବସିଥିବେ, ନୀଚ ସ୍ଥାନରେ ଆପଣଙ୍କର ବସିଥିବେ, ଇଏ ତାହେଲେ ଆପଣଙ୍କୁ ଟିକେ ଫଳ କମିଯିବ। ବା ଆପଣ ଯଦି କାଳସର୍ପ ଦୋଷ ଥିବ, ଆପଣ ଯଦି ସାର୍ପିତ ଦୋଷ ଥିବ, ଶନି ରାହୁ ଯଦି ଏକତ୍ର ଜାତକରେ ଥିବେ, ଆପଣ ନିଶ୍ଚିତ ଭାବେ ଏ ଫଳରୁ ବଞ୍ଚିତ ହେବେ, ମନେ ରଖନ୍ତୁ। ତେଣୁ ଆପଣ ଜାତକକୁ ନିଶ୍ଚିତ ଭାବେ ତର୍ଜମା କରିବେ, ଜାତକକୁ ତର୍ଜମା କରିବେ, ଫଳଟାକୁ ଦେଖିବେ। ଖାଲି ରାଶି ଫଳରେ ବୁଡ଼ିଗଲେ, ମାତିଗଲେ ହେବ ନାହିଁ। ଆପଣଙ୍କୁ ଜାତକକୁ ତର୍ଜମା କରତେ ପଡ଼ିବ, ଜାତକ ସହିତ ହାତକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ଇଏ ଜାତକ ହାତକୁ ଉଭୟକୁ ମେଳେଇ ଆପଣଙ୍କର କେତେ ଆପଣ ବେନିଫିଟ୍ ପାଇବେ, କ'ଣ କରିବେ, କେତେ ଆଚିଭମେଣ୍ଟ କରିବେ, ଏସବୁ ଆପଣ ତର୍ଜମା କରି ଆପଣ ନିଜକୁ ଯଦି ସାମାନ୍ୟ ପ୍ରତିକାର ଆବଶ୍ୟକତା ହୁଏ, ପ୍ରତିକାର ଆବଶ୍ୟକତା କରନ୍ତୁ। କାରଣ ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏ ସମୟ ଟିକିଏ ସାମାନ୍ୟ ପ୍ରତିକାର କରି ଆପଣ ଜୀବନର ଡଙ୍ଗାକୁ ଆଗେଇ ନିଅନ୍ତୁ। ଇଏ ହେଲା ଆଜିର ମୋର କଥା। ଏଇଠି ମୁଁ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।